ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢ଼ୁଛି ଅଡ଼ୁଆ। ଜିଲ୍ଲାପାଳଙ୍କ ବିରୋଧରେ ରାଜନେତା ନିଷେଧାଗାର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ଚାରିଦେଶ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣଠାରେ ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ବିରୋଧରେ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ ଜିଲ୍ଲାପାଳଙ୍କ ବିରୋଧରେ ନିଷେଧାଗାର ହୋଇ ଜିଲ୍ଲାପାଳ ବେଆଇନ ଭାବେ ନିଜ ଜିଲ୍ଲାରେ ଜିଲ୍ଲାପାଳ ରହି ଜନବିରୋଧୀ କାର୍ଯ୍ୟ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଆପତ୍ତି କରୁଥିବା ଚାଷୀମାନଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହିତ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେବା, ହିନ୍ଦୁ ସନାତନ ଧର୍ମ ବିରୋଧୀ ବୋଲି ଜିଲ୍ଲାପାଳଙ୍କ ନାମରେ ନାରାବାଜି ଦେବା ସହିତ ବହିଷ୍କାର ଦାବି କରି କୁଶପୁତ୍ତଳିକା ଦାହ କରିଥିଲେ। ପ୍ରତିବାଦ ସଭାରେ ଲୋକମାନେ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ନିଜ ଜିଲ୍ଲାରେ 2013 ମସିହାଠାରୁ ଜମି ଅଧିଗ୍ରହଣ ଅଧିକାରୀ ରହିବା ପରେ ଦୁଇ ଦୁଇ ଥର ଜିଲ୍ଲାପାଳ ହୋଇଛନ୍ତି। ଆଇନ ଅନୁଯାୟୀ କୌଣସି ସରକାରୀ କର୍ମଚାରୀ ନିଜ ଜିଲ୍ଲାରେ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ନିଜ ଜିଲ୍ଲାରେ ରହିପାରିବେ ନାହିଁ। ଯଦି ରହିବେ ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ କାରଣରୁ ରହିପାରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ କ୍ଷେତ୍ରରେ ସେ ନିୟମ କାହିଁକି କାର୍ଯ୍ୟ ହେଉନାହିଁ ଏବଂ କ'ଣ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି କରାଯାଇଛି, ତାହାର ତଥ୍ୟ ସର୍ବସାଧାରଣରେ ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବା କଥା। କିନ୍ତୁ ତାହା ନ କରାଯାଇ ଉଦ୍ଦେଶ୍ୟ କ'ଣ ରହିଛି ବୋଲି ଆନ୍ଦୋଳନକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏଠାରୁ ହଟାଇ ନିଅନ୍ତୁ, ନଚେତ୍ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ମନୋଜ ସାହୁ, ନ୍ୟୁଜ୍ 11।